ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ଉଠିକି ସବୁ କାମ ସାରିଲା ପରେ ଖରାବେଳ ରୋଷେଇ ପାଇଁ ପ୍ରଥମେ ଝିଅର ବସେଇ ଦେଇଥିଲି ସିଝା। ତାପରେ ଦେଖନ୍ତୁ, ଦହି ବାଇଗଣ କରିବାର ଥିଲା, ସେଥିପାଇଁ ବାଇଗଣକୁ ପ୍ରଥମେ ଭାଜି ଦେଇଥିଲି। ତାପରେ ଦହିରେ ପକାଇ ଦେଇ ଛୁଙ୍କ ମାରି ଦେଇଥିଲି। ହେଇଗଲା ଆମର ଦହି ବାଇଗଣ। ଦହି ବାଇଗଣ ପରେ କରିଥିଲି ଟିକେ ଚିଙ୍ଗୁଡ଼ି ଶୁଖୁଆ ଚଚଡ଼ା। ଦେଖନ୍ତୁ ଚିଙ୍ଗୁଡ଼ି ଶୁଖୁଆ, ଆପଣମାନଙ୍କୁ ଚିଙ୍ଗୁଡ଼ି ଶୁଖୁଆ ଭଲ ଲାଗେ କି ନାହିଁ? ମୋତେ ତ ଶୁଖୁଆ ବହୁତ ଭଲ ଲାଗେ। ସେଥିପାଇଁ ଦେଖନ୍ତୁ, ଅଧେ କରିଦେଇଥିଲି ଆଉ ଅଧେ ରଖିଦେଇଥିଲି। ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆକୁ ପ୍ରଥମେ ଭାଜି ଦେଇଥିଲି। ତାପରେ ତାକୁ ଭଲ ଭାବରେ ଭାଜି ସାରିଲା ପରେ ଖଟା, ମସଲା, ଲଙ୍କା, ପିଆଜ ସବୁ ଦେଇକି ଗୋଳେଇକି ତା ଦେହରେ ଢାଳି ଦେଇଥିଲି। ଲାଷ୍ଟରେ ଟିକେ ଚିନି ପକାଇଦେଲି, କାହିଁକିନା ଟିକେ ଖଟା ମିଠାର ଟେଷ୍ଟ ରହିବ ବୋଲି। ହେଇଗଲା ଆମର ଚିଙ୍ଗୁଡ଼ି ଶୁଖୁଆ ଖଟା ମିଠା। ତାପରେ ସବୁ ପୋଛାପୋଛି ସାରି ଦେଇଥିଲି। ତାପରେ ଭୋକ ଲାଗିଥିଲା, ଖାଇବା ବେଳା ହେଇଯାଇଥିଲା, ବାଢ଼ିଦେଲି ସବୁ। ଆଜି କୋବି ଆଳୁ ଭଜା, ଭାତ, ଚିଙ୍ଗୁଡ଼ି ଶୁଖୁଆ, ଦହି ତରକାରୀ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ପ୍ଲିଜ୍ କରିବେ।